ଗୋଟେ ପ୍ୟାରେଣ୍ଟସ୍ଙ୍କର ପିଲାକୁ ନେଇକି ଯେତିକି ଇଚ୍ଛା ଥାଏ ବା ସେମାନେ ତାଙ୍କ ପିଲାଙ୍କୁ ଯେମିତି ପାଠ ପଢ଼ାରେ ଏକ୍ସେଲ୍ କରିବାକୁ ଚାହାନ୍ତି, ଏକ୍ଜାକ୍ଟଲି ବେଳେବେଳେ ଟିଚର ମାନେ ମଧ୍ୟ ସେୟା ଚାହାନ୍ତି। ଆଉ ଯଦି ଗୋଟେ ପିଲାଟେ ଟିକେ ଭଲ ପଢ଼ୁଥିବ, ତାକୁ ଟିକେ ବେଳେବେଳେ ପ୍ରାୟୋରିଟି ଦିଆ ହୁଏ। କିନ୍ତୁ ବେଳେବେଳେ କ'ଣ ହୁଏ, ପ୍ୟାରେଣ୍ଟସ୍, ଟିଚର ଆଉ ପିଲାଙ୍କ ଭିତରେ ସେ ଯେଉଁ ପାଠ ପଢ଼ାକୁ ନେଇକି ପିଲାଟି ଯେତେବେଳେ ଟିକେ ନାକୁ ଡାଉନ୍ ହେବା, ମାନେ ଯଦି କିଛି ବି ରେଜଲ୍ଟ ଖରାପ କଲା ବା ଟିକେ ନାକୁ ତାର ପରଫର୍ମାନ୍ସରେ କିଛି ୱିକନେସ୍ ଆସିଲା, ସେତେବେଳେ ତାକୁ ବହୁତ ପ୍ରେସରାଇଜ୍ କରାଯାଏ। ସେଇଟା ଏଗେନ୍ ପ୍ୟାରେଣ୍ଟସ୍ ଆଉ ଟିଚର ଆଉ ଗୋଟେ ଷ୍ଟୁଡେଣ୍ଟ ଭିତରେ ପୁଣି ଗୋଟେ ପ୍ରେସରର ରିଜନ୍ ବି ହେଇଯାଏ। ବହୁତ ଆମେ ଏଇଥିପାଇଁ ଦେଖିଛେ ଯେ ଜଣେ ଯଦି ଭଲ ପରଫର୍ମ କରୁଛି, ଗୋଟେ ଏକ୍ସପେକ୍ଟେସନ ବି ଥାଏ ଯେ ସେ ଭଲ କାମ କରୁଛି, ସେ ଆହୁରି ଭଲ କରିପାରିବ।
କରିପାରିବ।
କିନ୍ତୁ ସେଇଥିରେ ବି ବେଳେବେଳେ ପିଲାଟି ଅଣନିଶ୍ୱାସ ହେଇଯାଏ। ମୁଁ ବହୁତ ପ୍ୟାରେଣ୍ଟସକୁ ଭେଟିଛି ବା ମୋର କିଛି ସାଙ୍ଗ ଥିଲେ ଯେଉଁମାନେ 97%, 90, 80% ରଖନ୍ତି, ତଥାପି ତାଙ୍କ ପ୍ୟାରେଣ୍ଟସ୍ କି ମାନେ ଖୁସି ହୁଅନ୍ତିନି ଯେ 99% ବି ରଖିପାରିବ, 100% ରଖିପାରିବ। ଇନଫ୍ୟାକ୍ଟ ମୋର ଗୋଟେ ଡିଷ୍ଟାନ୍ସ କଜିନ୍ ହବ, ସିଏ IIT prelim ବି କ୍ରାକ୍ କରିଥିଲା, କିନ୍ତୁ ସେତେବେଳେ 12thରେ ଥିଲା, 99.4% ଥିଲା, ତଥାପି ତା ବାପା ଖୁସି ହେଲେନି। ସିଏ ବହୁତ କହିଲେ ଯେ ନାଇଁ, ତୁ ପୁରା 100% ବି ସିକ୍ୟୋର କରିପାରିଥାନ୍ତୁ। ତ ସେଇଟା ସେ ପିଲାଟା ମୁଁ ଦେଖିଛି ପର୍ସନାଲ, ସେ ବହୁତ ସେହେମି ସେହେମି ରହେ, ବେଶୀ କଥା କୁହେନି। ଆଉ ଧୀରେ ଧୀରେ ତାର କିନ୍ତୁ ପରଫର୍ମାନ୍ସ +2 ପରେ ଆହୁରି ଖରାପ ହେବାକୁ ଲାଗିଲା। ସେ ଯୋଉ ଗ୍ରେଡ୍ର ପିଲା ବେଳୁ ରେଜଲ୍ଟ କରୁଥିଲା, ସେ ଧୀରେ ଧୀରେ ଡିପ୍ରେସନ ଆଡ଼ିକି ଗଲା, ଟିକେ ନାକୁ ମାନସିକ ପ୍ରେସରରେ ରହିଲା। ତ ଏକ୍ସପେକ୍ଟେସନ ଅଧିକ ବାପା ମା ବା ଟିଚରଙ୍କର ବେଳେବେଳେ ରୁହେ। ସେଇ କ୍ଷେତ୍ରରେ ବାପା ମା ଆଉ ଟିଚର ତ ନିଶ୍ଚୟ ବହୁତ କିଛି କରିପାରିବେ। ପିଲାଟି କେମିତି ଜାଣିପାରିବ ଯେ ତାକୁ କଷ୍ଟ ହେଉଛି ବା ସିଏ କେମିତି ବାପା ମା ଆଉ ଟିଚରଙ୍କ ସହିତ କଥା ହେଇକି କଥାର ସଲ୍ଭ ବାହାର କରିପାରିବ, ସଲ୍ୟୁସନ ବାହାର କରିପାରିବ?
ଆଚ୍ଛା, ଦେଖନ୍ତୁ, ଆପଣ ପ୍ରଥମେ ଯୋଉଟା ପଚାରିଲେ, ଆମେ ଆସ୍ତେ ଆସ୍ତେ ଯିବା ସେଠିକି ଯେ ଯେମିତି ବାପା ମା ମାନେ ପିଲାମାନଙ୍କୁ ଜାଣିପାରିବେ, ଆନାଲାଇଜ୍ କରିବେ ତାଙ୍କ ବିହେଭିୟର ବା ଗାଇଡ୍ କରିପାରିବେ, ସେମିତି ଟିଚର୍ସ ମାନେ। କାରଣ ଆମେ ତେର ଗୋଟେ ଷ୍ଟୁଡେଣ୍ଟର ଜର୍ଣ୍ଣିଟା ଦେଖିବା, ତାହେଲେ ସେ କେଉଁମାନଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ ହେଉଛି? ନିଜର ବାପା ମା ଫାର୍ଷ୍ଟ, ତାପରେ ହେଉଛି ସେ ସ୍କୁଲ ଯାଉଛି ତ ଟିଚର୍ସ ମାନେ, ରାଇଟ୍? ତ ତାମାନେ ଟିଚର୍ସ ମାନେ they should know the strategies ଯେ କେମିତି ଆମେ ଛୁଆଟିକୁ ମୋଟିଭେଟ୍ କରିପାରିବା, ସୋ that କି ସେ ନିଜ ବିଷୟରେ ଜାଣିପାରିବ ଯେ ମୋର କେଉଁଟା ୱିକନେସ୍, ମୋର କେଉଁଟା ଷ୍ଟ୍ରେନ୍ଥ, ମୁଁ କେଉଁ ହିସାବରେ ପାଠ ପଢ଼ିଲେ ମୁଁ ବେଟର୍ ୱେରେ ପରଫର୍ମ କରିପାରିବି ସେଇଟା। କାରଣ ଗୋଟେ ଟିଚରଟାର ଟିଚର ପାଇଁକି, ମାନେ ଗୋଟେ ଟିଚରକୁ ଏକ୍ସପୋଜର ଗୋଟେ ଷ୍ଟୁଡେଣ୍ଟର ପାଠ ନେଇକି ହୁଏ। ଘରେ ଧର ଅଲଗା ଜିନିଷ ଅଛି, ବାପା ମାଙ୍କ ସହିତ ଅଲଗା ଇମୋସନାଲ ଆଟାଚମେଣ୍ଟ ହେଇଯାଉଛି, କିନ୍ତୁ ଗୋଟେ ସ୍କୁଲରେ ମେନ୍ ଫୋକସ୍ ହେଉଛି କ'ଣ? ପାଠ। ତାମାନେ ଗୋଟେ ପାଠଟା କେମିତି ପଢ଼ିବା କଥା, ଗୋଟେ ଟିଚର ଗାଇଡାନ୍ସରେ ହିଁ ଗୋଟେ ଷ୍ଟୁଡେଣ୍ଟଟା ନିଶ୍ଚିତ ରୂପରେ ବେଶୀ ଫ୍ଲରିଶ କରିପାରିବ। ତ ଏଇ ଜାଗାରେ ହେଉଛି ଯେ ଗୋଟେ ଟିଚରଟେ ବି ଜାଣିବା ଦରକାର ଯେ କେମିତି ଆପଣ ଗୋଟେ ଛୁଆଟିକୁ ମୋଟିଭେଟ୍ କରିବେ। ସେଇଟା ଜାଣିବା ଆଗରୁ ମୁଁ ଗୋଟେ ଜିନିଷଟା କହିବି, ଏଇଟା ସବୁ ଯିଏ ବି ଆମର ଏଠି ଦର୍ଶକ ଯେଉଁମାନେ କି ଟିଚର୍ସ ଅଛନ୍ତି ବା ପିଲାମାନଙ୍କୁ କୌଣସି ଭାବରେ ଗାଇଡାନ୍ସ ଦେଉଛନ୍ତି, ଏଇଟା ବହୁତ ଇମ୍ପର୍ଟାଣ୍ଟ ଜାଣିବା ଯେ ଆପଣଙ୍କର each and every word matters. ଆପଣ ଗୋଟେ ଛୁଆଟିକୁ ଯାହା କୁହନ୍ତି, ତାକୁ ମାନସିକ ସ୍ତରରେ ସେଟା ବହୁତ ମାତ୍ରାରେ ସେଟା ଆଫେକ୍ଟ କରେ। ଧର ସେଟା ପଜିଟିଭ କହୁଛନ୍ତି, ତାକୁ ପ୍ରେସ୍ କରୁଛନ୍ତି, ଆପ୍ରିସିଏଟ୍ କରୁଛନ୍ତି, ତାକୁ ପଜିଟିଭ ଫିଡ଼ବ୍ୟାକ୍ ଦେଉଛନ୍ତି, ତାହେଲେ ସେ ନିଶ୍ଚିତ ରୂପରେ ଗ୍ରୋ କରିବ, ଆହୁରି ବେଶୀ ଆଗକୁ ବଢ଼ିବ। ଆଉ ଧର ଆପଣ ଯେଉଁଟା ତାକୁ କହୁଛନ୍ତି ସେଇଟା ନେଗେଟିଭ୍ ଅଛି, ନକାରାତ୍ମକ ଅଛି, ତାହେଲେ ସେ ନିଶ୍ଚିତ ରୂପରେ ସେଟା ବି ତାକୁ ବହୁତ ଆଫେକ୍ଟ କରିବ। ଆଉ ସିଏ ହୁଏତ ଯାହା ପରଫର୍ମ କରୁଛି ତାଠୁ ବି ଆହୁରି ଖରାପ ପରଫର୍ମାନ୍ସ ଦେବା ଷ୍ଟାର୍ଟ କରିଦେବ। ସେଥିପାଇଁ କି ବହୁତ ଇମ୍ପର୍ଟାଣ୍ଟ ହେଉଛି ଟିଚର୍ସ ମାନେ ଏଇଟା ଜାଣିବା ଯେ ଆମେ ଗୋଟେ ଟ୍ରମା ଟିଚିଂ ଟା ନିଜେ ଲର୍ନ କରିବା, ଓକେ, ଯେ କେମିତି ଗୋଟେ ଛୁଆଟାକୁ ଆମେ କ'ଣ କହିଲେ ସେ ଟ୍ରମାଟାଇଜଡ ହେଇଯିବ, ସେ ଡରିଯିବ, ନିଜ ଉପରେ ବିଶ୍ୱାସ କରିବା ବନ୍ଦ କରିଦେବ, ସନ୍ଦେହ କରିବ ଯେ ମୋ ଦ୍ୱାରା ଏଇଟା ହେଇପାରିବ କି, ମୁଁ ଏଇଟା କରିପାରିବି କି? ତ ସେଇ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ା ପଚାରିବ, ତ ସେଇଟା ଆମେ ବୁଝିବା ଦରକାର ଗୋଟେ ଟ୍ରମା ଟିଚିଂ ଥ୍ରୁରୁ। ତ ନିଜକୁ ଗୋଟେ ଟ୍ରମା ଟିଚିଂ ଦେବେ ଯେ ମୁଁ ଛୁଆଟିକୁ କ'ଣ କହିବି, କେମିତି କହିବି, ସୋ that ସେ ଛୁଆଟି ଆହୁରି ଫ୍ଲରିଶ କରିବ। ତ ସେଇଟାକୁ କୁହାଯାଏ ଟ୍ରମା ଟିଚିଂ। ଆଉ ସବୁ ସ୍କୁଲରେ ଏଇଟା ଟିଚର୍ସମାନଙ୍କୁ ଦେବା କଥା। ଏଇଟା ମାନେ ଯେଉଁ ସ୍କୁଲର ଅଥରିଟି, ଯେଉଁମାନେ ମ୍ୟାନେଜମେଣ୍ଟ ଅଛନ୍ତି, ଏଇଟା ବୁଝିକି ଗୋଟେ ଟିଚର୍ସ ଟ୍ରେନିଂ ପ୍ରୋଗ୍ରାମ ଦେବା କଥା, ଯେଉଁଥିରେ କି ଏଇଟା ତାଙ୍କର ପ୍ରଫେସନାଲ ଡେଭଲପମେଣ୍ଟ ବି ହେବ and at the same time ସେମାନେ ଜାଣିବେ ଯେ ଗୋଟେ ଛୁଆଟା ପାଇଁକି କେମିତି ଏନଭାୟରମେଣ୍ଟଟା ଦରକାର।
କ୍ରିଏଟ୍ କରିବା ମାନେ କମ୍ପିଟେଟିଭ୍ ଏନଭାୟରମେଣ୍ଟଟା ଆଗ ଦରକାର ନୁହେଁ। ଆଗ ହେଉଛି ଗୋଟେ କମ୍ପାସନେଟ୍, ଗୋଟେ ଛୁଆଟେ ପ୍ରତି ଆପଣ କମ୍ପାସନେଟ୍ ହେବେ, ଆପଣ ତାକୁ କେତେ ଭାବରେ ବୁଝିବେ, ଅଣ୍ଡରଷ୍ଟାଣ୍ଡିଂ ଏନଭାୟରମେଣ୍ଟ କରିବେ ଆଉ ଗୋଟେ କୋଲାବରେଟିଭ୍ ଏନଭାୟରମେଣ୍ଟ କ୍ରିଏଟ୍ କରିବେ ଯେ ଛୁଆ ଛୁଆ ନିଜ ନିଜକୁ କେମିତି ସେମାନେ ସପୋର୍ଟ କରିକି ବଢ଼ିବେ, ନିଜ ନିଜକୁ ଏନକରେଜ୍ କରିକି ବଢ଼ିବେ, not that କି ନିଜ ନିଜ ଭିତରେ କମ୍ପିଟିସନ୍। ମାନେ ଏଇଟା ଏକ୍ଜାମ୍ପଲ୍ ଦେଖେଇବେ ଯେ ଦେଖ ସେ କେତେ ବଢ଼ିଆ କରୁଛି, ତୁ ଦେଖ କରିପାରୁନୁ, ଦେଖ ତୋ ଦ୍ୱାରା ଏଇଟା ହେଉନି, କି କମ୍ପେୟାର କରିକି ତାକୁ ଠିଆ କରେଇକି ଆପଣ କହିବେ ଯେ ତୁ କହିଲୁ ତା ଦ୍ୱାରା ହେବନି, ତୁ ବସ୍, ତୋ ଦ୍ୱାରା ଏଇଟା ହେବନି, ତୁ ଏଇଟା କରିପାରିବୁନି। ଏଗୁଡ଼ା ନ କରେଇକି ଆପଣ କେମିତି ଏନକରେଜ୍ କରିବେ। ତ create an environment of support, collaboration and encouragement. ତାହେଲେ ଗୋଟେ ଛୁଆଟି ଡେଫିନେଟଲି ଜାଣିପାରିବ ଯେ ମୋର କ'ଣ କରିବା ଦରକାର, ମୁଁ କେମିତି ଆଗକୁ ବଢ଼ିବା ଦରକାର। ସେଇଟାକୁ କୁହାଯାଏ ଷ୍ଟଡି ସ୍କିଲ୍ସ। ସୋ ଆପଣ ଛୁଆଟିକୁ ଶିଖେଇବେ ଯେ ଷ୍ଟଡିରେ କ'ଣ କ'ଣ ଜିନିଷ ପ୍ରାୟୋରିଟାଇଜ୍ କରାଯାଏ, ଯେ ମୁଁ ମୋର ସାଙ୍ଗ ସହିତ ମିଶିକି ଗୋଟେ ଯେଉଁ କହନ୍ତିନି ପିୟର ଟିଚିଂ, ମିଶିକି ପଢ଼ିପାରିବି, ତାର କ'ଣଟା ଭଲ ଅଛି ତାଠୁ ଶିଖିପାରିବି, ପ୍ଲସ୍ ମୋ ଭିତରେ କ'ଣଟା ଭଲ ଅଛି ତାକୁ ମୁଁ ଆହୁରି ଗ୍ଲୋରିଫାଏ କରିପାରିବି।